ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ପୂଜା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍।
ତ ମୁଁ ତ ଜାଣିନି କେମିତି କ'ଣ ବ୍ଲଗ୍ ବନା ହୁଏ, ତ ଏମିତି ଭିଡ଼ିଓ ଦେଖି ଦେଖି ଟ୍ରାଏ କରୁଛି ଫାଷ୍ଟ ଟାଇମ୍ ପାଇଁ। ଯାହା ଯେମିତି ହେଇଥିବ, ଆଗକୁ ବେଟର୍ କରିବି। ତ ଏବେ ମୋର ସକାଳ 10ଟା ହେଇଗଲାଣି। ମୁଁ ଫାଷ୍ଟ ମାଛ ଭାଜୁଛି। ଆଉ ସକାଳେ ଟିକେ ଲେଟ୍ରେ ଉଠିଛି ନା, ତ ସେଥିପାଇଁ ମୁଁ ଅଣ୍ଡା ଆମଲେଟ୍ଟା ଖାଲି ଖାଇଛି। ମାଛ ଭଜା କରୁଛି ଟିକେ ପଖାଳ ଖାଇବି ବୋଲି। ମାଛ ଭଜା ଚାଲିଛି। ତାପରେ ସେପଟେ ମୁଁ ଆଜି ଟିକେ କଲରା ଚିପ୍ସ କରିବି, ଡାଲି କରିବି ଆଉ ଟିକେ ଚିକେନ୍ ବି କରିବି। ତ ସେଥିପାଇଁ ଏବେ ଖାଲି ମାଛଟା, କଲରା ଚିପ୍ସଟା ଫାଷ୍ଟ କରିଦେବି, ଡାଲି କରିଦେବି, ଚିକେନଟା ଲେଟ୍ରେ ଟିକେ କରିବି। ତ ଏଇଟା ତ ହେଉଛି ମୋ କିଚେନ୍। ମୁଁ ଆପଣଙ୍କୁ କେବେ ହୋମ୍ ଟୁର୍ ଦେବି। ପରେ ମୁଁ ଛାତ ଆଡ଼େ ଗଲି, ଲୁଗା ଟିକେ ଶୁଖେଇଦେଲି, ସେଠି ପଖାଳ ଖାଇବି। ହଁ, ତ ମୁଁ ଏବେ ଚାଲିଲି, ପଖାଳ ଖାଇଲି। ଖାଇନି, ଖାଇବି। ବାଢ଼ିକି ସବୁ ଥୋଇଛି। ଛାତ ଉପରେ ଟିକେ ବୁଲୁଛି, ଖରା ହେଉଛି, ଭଲ ଲାଗୁଛି ଟିକେ ଛାତ ଉପରେ। ତ ଏବେ ପଖାଳ ମୋର ଖିଆ ସରିଲା। ଛାତ ଉପରେ ଟିକେ ବୁଲିଗଲି। ମୁଁ ଆପଣଙ୍କୁ କେବେ ଦେଖେଇବି, ମୋ ବାରିରେ ବି ବହୁତ ଭଲ ଭଲ ଗଛ ଅଛି। ମୁଁ ବହୁତ ସାରା ଫୁଲ ଗଛ ବି ଲଗେଇଛି। ତ ଆସିଲି ତଳକୁ, ଏବେ ତ ରୋଷେଇ ଷ୍ଟାର୍ଟ ହେଲା। ମାଛ ବସେଇ ଦେଇଛି, ଏପଟେ କଲରା, ତାପରେ ଚିକେନ୍ ହେରିକା ସବୁ କରିବି।